Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ତୁମର ଯେଉଁ ଅଭ୍ୟାସ ପୁସ୍ତିକା ଅଛି, ଆଜି ଆମେ ପହଞ୍ଚି ଯାଇଛନ୍ତି କ'ଣ ଶିକ୍ଷଣ ଫଳାଫଳ M619, ଅର୍ଥାତ୍ ଷଷ୍ଠ ଶ୍ରେଣୀ ଗଣିତ 19 ନମ୍ବର ଶିକ୍ଷଣ ଫଳାଫଳ କ'ଣ ଅଛି? ତ୍ରିମାତ୍ରିକ ବସ୍ତୁର ଧାର, ଶୀର୍ଷ ଓ ପାର୍ଶ୍ୱକୁ ଉଦାହରଣ ଦେଇ ବର୍ଣ୍ଣନା କରିବ। ତେଣୁ ସେଥିପାଇଁ ପ୍ରସଙ୍ଗ ଦିଆଯାଇଛି ଯେ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ଏବଂ ଶ୍ରେଣୀ ହେଉଛି ଷଷ୍ଠ ଶ୍ରେଣୀ। ତେଣୁ ଆମେ ଏଇ ଶିକ୍ଷଣ ଫଳାଫଳକୁ ପାଇବା ପାଇଁ ଆମେ କିଛି ଶିକ୍ଷଣ କାର୍ଯ୍ୟ ଏଠାରେ ଦିଆଯାଇଛି ଏବଂ ଯେଉଁ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଏହି ଶିକ୍ଷଣ ଫଳାଫଳକୁ ଆମେ ପାଇପାରିବା। ତାହେଲେ ଆରମ୍ଭ କରିବା ଶିକ୍ଷଣ କାର୍ଯ୍ୟ 1। କିନ୍ତୁ ଶିକ୍ଷଣ କାର୍ଯ୍ୟ 1କୁ ଯିବା ପୂର୍ବରୁ ମନେ ରଖ ଯେ ଏଇ LRP ସରିଲା ପରେ ତୁମ କ୍ଲାସ୍ର ବହି ଗଣିତ ତୁମର ସମସ୍ତ ଅନୁଶୀଳନୀ ତୁମେ ଏଇ ଚ୍ୟାନେଲରୁ ମଧ୍ୟ ପାଇପାରିବ ଏବଂ ତାକୁ ଭଲ ଭାବରେ ବୁଝି ମଧ୍ୟ ପାରିବ। ତାହେଲେ ଠିକ୍ ଅଛି, ଯିବା ଶିକ୍ଷଣ କାର୍ଯ୍ୟ 1। ଦିଆଯାଇଥିବା ତ୍ରିମାତ୍ରିକ ଘନବସ୍ତୁର ପୃଷ୍ଠତଳ କେଉଁ ପ୍ରକାରର ଲେଖ। ଦେଖ ପିଲାମାନେ, ଏଠି ଲେଖାଯାଇଛି ବସ୍ତୁର ନାମ, କେବଳ ସମତଳ ପୃଷ୍ଠ, କେବଳ ବକ୍ରତଳ ପୃଷ୍ଠ, ଉଭୟ। ତେଣୁ ଦେଖ, ପ୍ରଥମେ ଦିଆହେଇଛି ଇଟା। ବସ୍ତୁର ନାମ ଦିଆହେଇଛି କ'ଣ ଯେ ଇଟା। ଏଠି ଦେଖିନିଅ ଭଲ ଭାବରେ। ଏବଂ ୟାର କ'ଣ ଅଛି ଯେ କେବଳ ସମତଳ ପୃଷ୍ଠ ରହିଛି। ତେଣୁ ଏଠି ଆମେ କ'ଣ କରିବା? କେବଳ ସମତଳ ପୃଷ୍ଠ, ତେଣୁ ଏଠି ଆମେ କ'ଣ କରିବା ନା ରାଇଟ୍ ମାରିଦେବା। ୟାର ବକ୍ରତଳ ପୃଷ୍ଠ ନାହିଁ, ଉଭୟ ଇଏ ମଧ୍ୟ ହେଇପାରିବ ନାହିଁ। ସେଭଳି ଜ୍ୟାମିତି ବାକ୍ସ, ୟାର କ'ଣ ଅଛି ଯେ କେବଳ ସମତଳ ପୃଷ୍ଠ ଅଛି, କାହିଁକିନା ଇଏ ଇଟା ଭଳିଆ ବା ଇଏ ହେଲା ଆୟତ ଘନ। ତେଣୁ ୟାର କେବଳ ସମତଳ ପୃଷ୍ଠ ଅଛି, ତାର ବକ୍ରତଳ ପୃଷ୍ଠ ନାହିଁ ବା ଉଭୟ କୁହାଯାଇପାରିବ ନାହିଁ। କ୍ରିକେଟ ବଲ୍, ତେଣୁ କ୍ରିକେଟ ବଲ୍ କ'ଣ ଅଛି ତୁମେ ଦେଖିଛ ଯେ ୟାର କେବଳ ବକ୍ରତଳ ପୃଷ୍ଠ ଅଛି। ତେଣୁ ଏଠି ଆମେ ରାଇଟ୍ ମାରିଦେବା। କେବଳ ବକ୍ରତଳ। କ୍ରିକେଟ ବଲ୍ କେମିତି ଗୋଲ, ତେଣୁ ତାର ସମତଳ ପୃଷ୍ଠ ତୁମେ ପାଇବ ନାହିଁ। ଇଟାର ଯେମିତି ସମତଳ ପୃଷ୍ଠ ଅଛି, ୟାର ସେମିତି ନାହିଁ। ତେଣୁ ଉଭୟ କଥା ଛାଡ଼ିଦିଅ। ଲୁଡ଼ୁ ଗୋଟି, ୟାର କ'ଣ ଅଛି ଯେ ଇଏ ମଧ୍ୟ ହେଉଛି ଇଏ ଗୋଟେ ସମଘନର ଉଦାହରଣ, ଅର୍ଥାତ୍ କେବଳ ସମତଳ ପୃଷ୍ଠ ୟାର ଅଛି, ୟାର ବକ୍ରତଳ ନାହିଁ ବା ଉଭୟ ନାହିଁ। ବର୍ତ୍ତମାନ ବ୍ୟାଟେରୀ, ବ୍ୟାଟେରୀରେ କ'ଣ ଅଛି? କେବଳ ସମତଳ ପୃଷ୍ଠ ଅଛି ନା। କେବଳ ବକ୍ରତଳ ପୃଷ୍ଠ ଅଛି ନା। ଏଠାରେ ଉଭୟ ଅଛି। ତେଣୁ ଏଠି ଆମେ ରାଇଟ୍ ଚିହ୍ନ ଦେଇଦେବା। ତେଣୁ କେବଳ କହିଲା ମାନେ ସମତଳ ପୃଷ୍ଠ ଅଛି, ବକ୍ରତଳ ନାହିଁ। ଏଠି ଯଦି ଆମେ ମାରିବା କେବଳ ବକ୍ରତଳ ଅଛି, ସମତଳ ନାହିଁ। କିନ୍ତୁ ଉଭୟ ମାରିଲେ ଆମେ ବୁଝିବା କ'ଣ ଯେ ସେଟା ସମତଳ ପୃଷ୍ଠ ଅଛି ଏବଂ ବକ୍ରତଳ ପୃଷ୍ଠ ମଧ୍ୟ ରହିଛି। ତାହେଲେ ବୁଝିପାରିଲେ ଶିକ୍ଷଣ କାର୍ଯ୍ୟ 1। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2କୁ ଦେଖ। ଚିତ୍ର ଦେଖି ସାରଣୀ ପୂରଣ କର। ବସ୍ତୁର ଆକୃତି, ନାମ, ପୃଷ୍ଠତଳର ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା। ପିଲାମାନେ ଦେଖିପାରୁଛ ଯେ ଇଏ ହେଉଛି ଗୋଟେ କ'ଣ ଲୁଡ଼ୁ ଗୋଟି ଏବଂ କାର ଉଦାହରଣ? ଇଏ ହେଲା ଗୋଟେ ସମଘନର ଉଦାହରଣ। ତେଣୁ ଏଠି ଆମେ ନାମ ଲେଖିବା ଯେ କ'ଣ ଯେ ଇଏ ଗୋଟେ ସମଘନ। ସମଘନ, ତାହେଲେ ସମଘନର ପୃଷ୍ଠତଳର ସଂଖ୍ୟା କେତୋଟି ପୃଷ୍ଠ ଏହାର ଅଛି? 6ଟି ପୃଷ୍ଠ ରହିଛି। ଧାର ୟାର କେତୋଟି ଅଛି ଯେ ୟାର 12ଟି ଧାର ଅଛି, ତୁମେ ଜାଣିଛ। ଶୀର୍ଷ କେତୋଟି ଅଛି ଯେ ୟାର 8ଟି ଶୀର୍ଷ ଅଛି, ତୁମେ ପୂର୍ବ କ୍ଲାସ୍ରେ ମଧ୍ୟ ଆକୁ ତୁମେ ଜାଣିଛ। ଦେଖ, ଇଏ ଗୋଟେ ହେଉଛି କ'ଣ ଯେ ଗୋଟେ ଇଟାର ଚିତ୍ର ଏଠି ଦିଆହେଇଛି ଏବଂ ୟାର ନାମ ଆମେ କହିବା କ'ଣ ଯେ ଆୟତ ଘନ। ୟାକୁ ଇଟା ଆମେ ଲେଖିବା ନାହିଁ, ଏଠି ଲେଖିବା କ'ଣ ଯେ ଆୟତ ଘନ। ତାହେଲେ ଏଇ ଆୟତ ଘନ ପୃଷ୍ଠ ତଳର ସଂଖ୍ୟା ଦେଖ, ସମଘନ ଏବଂ ପୃଷ୍ଠତଳର, ସମଘନ ଏବଂ ଆୟତ ଘନ ଏଇ ଦୁଇଟାକୁ ଯଦି ତୁଳନା କରାଯିବ, ପୃଷ୍ଠତଳ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ସବୁକିଛି ସମାନ ରହିବ। ତେଣୁ ୟାର ପୃଷ୍ଠତଳ ମଧ୍ୟ ହେଲା 6, ତାର ଧାର ମଧ୍ୟ ହେଲା ସଂଖ୍ୟା 12, ଶୀର୍ଷ ସଂଖ୍ୟା ମଧ୍ୟ ହେଲା ୟାର 8। ହେଇଗଲା କ୍ଲିଅର? ବର୍ତ୍ତମାନ ଦେଖ, ଏଇଟା ଗୋଟେ କ'ଣ ଦେଖିପାରୁଛ? ଇଏ ହେଉଛି ଗୋଟେ କୋନ୍, ଜୋକର ଟୋପି, କୋନ୍। ତେଣୁ ଏ କୋନ୍ର ପୃଷ୍ଠତଳର ସଂଖ୍ୟା କେତୋଟି ପୃଷ୍ଠ ୟାର ଅଛି ଦେଖିଲ? ଗୋଟେ ହେଲା ବକ୍ର ପୃଷ୍ଠ ଅଛି ଏବଂ ତଳେ ଗୋଟେ ସମତଳ ପୃଷ୍ଠ ଅଛି। ତେଣୁ ପୃଷ୍ଠତଳର ସଂଖ୍ୟା ୟାର ହେଉଛି କେତେ ନାଇଁ 2। ୟାର ଧାର ସଂଖ୍ୟା, ଧାର ସଂଖ୍ୟାକୁ ଯଦି ଆମେ ଦେଖିବା ଯେ ଏଠି ଗୋଟିଏ ମାତ୍ର ଧାର ଅଛି, ଏଇଟା ହେଉଛି ଧାର, ୟାର ଗୋଟିଏ ଧାର ରହିଛି। ଶୀର୍ଷ କେତୋଟି ଅଛି ଯେ ଇଏ ହେଉଛି ଗୋଟିଏ ମଧ୍ୟ ଶୀର୍ଷ ରହିଛି। ତେଣୁ ଏଠି ଆମେ 1 ବୋଲି ଲେଖିବା। ବର୍ତ୍ତମାନ ଦେଖ ଏଇ ଚିତ୍ରକୁ, ଇଏ ହେଉଛି କ'ଣ ଗୋଟିଏ ସିଲିଣ୍ଡରର ଚିତ୍ର। ତେଣୁ ଏହାର ନାମ ହେଉଛି ସିଲିଣ୍ଡର। ସିଲିଣ୍ଡର ଆମେ ଲେଖିବା। ୟାର ପୃଷ୍ଠତଳ ସଂଖ୍ୟା କେତୋଟି ଅଛି ଦେଖ, ଇଏ ଉପରେ ଗୋଟେ ସମତଳ, ତଳେ ଗୋଟେ ସମତଳ, ଇଏ ଗୋଟେ ହେଉଛି ବକ୍ରତଳ। ତାହେଲେ କେତୋଟି ପୃଷ୍ଠ ଏହାର ସମୁଦାୟ ରହିଲା ଯେ ୟାର 3ଟି ପୃଷ୍ଠ ରହିଲା। ଧାର କେତୋଟି ରହିଲା ଦେଖ, ଇଏ ହେଉଛି ଗୋଟିଏ ଧାର ଏବଂ ଏ ତଳେ ହେଉଛି ଗୋଟିଏ ଧାର, ତେଣୁ ୟାର 2ଟି ଧାର ରହିଲା। ଶୀର୍ଷ ସଂଖ୍ୟା, ୟାର କୌଣସି ଶୀର୍ଷ ନାହିଁ, ତେଣୁ ଆମେ କ'ଣ ଲେଖିବା? 0 ଲେଖିବା। ବର୍ତ୍ତମାନ ଦେଖ, ଇଏ ହେଉଛି ଗୋଟେ ଫୁଟବଲ ବା ଇଏ ହେଉଛି ଗୋଟେ ଗୋଲକ ବୋଲି ଆମେ କହିବା, ଗୋଲକ। ତେଣୁ ଗୋଲକର ୟାର ପୃଷ୍ଠତଳର ସଂଖ୍ୟା କେତେ ନା ଗୋଟିଏ ବକ୍ରପୃଷ୍ଠ ରହିଛି। ଧାର ସଂଖ୍ୟା ୟାର ନାହିଁ, ତେଣୁ 0। ଶୀର୍ଷ ସଂଖ୍ୟା ୟାର ମଧ୍ୟ ନାହିଁ, ତେଣୁ ଆମେ ଲେଖିବା କେତେ ନା 0। ତାହେଲେ ପିଲାମାନେ, ଏଇ ଶିକ୍ଷଣ କାର୍ଯ୍ୟ 2। ତେଣୁ ଏଇଭଳିଆ ଘନବସ୍ତୁର ତୁମେ ପୃଷ୍ଠତଳର ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ଏଥର ତୁମେ ନିଶ୍ଚିତ ଭାବରେ ନିର୍ଣ୍ଣୟ କରିପାରିବ। ତାହେଲେ ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ବର୍ତ୍ତମାନ ତୁମେ ଘନବସ୍ତୁ ଜାଣିଗଲ ଏବଂ କେତେ ଗୁଡ଼ିଏ ଘନବସ୍ତୁର ନାମ ସବୁ ଦିଆହେଇଛି। ତାହେଲେ ଆମେ ଉଦାହରଣ ଦେବା ଯେ ଆମର ପରିବେଶରେ ଏଇଭଳିଆ ଜିନିଷ କ'ଣ କ'ଣ ସବୁ ରହିଛି ବା ବସ୍ତୁ ରହିଛି। ଆୟତ ଘନ। ତାହେଲେ ଆୟତ ଘନ ଆମେ କ'ଣ ଲେଖିବା? ଇଟା, ଜ୍ୟାମିତି ବାକ୍ସ ବା ଖାଲି ବାକ୍ସ ଆମେ ଲେଖିଦେବା, ବାକ୍ସ, ଗୋଲକ, ଫୁଟବଲ, କ୍ରିକେଟ ବଲ୍, ଏଗୁଡ଼ିକୁ ସବୁ ଆମେ ଗୋଲକ ବୋଲି ଆମେ କହିବା। ହେଇଗଲା। ବର୍ତ୍ତମାନ ସିଲିଣ୍ଡର। ତାହେଲେ ସିଲିଣ୍ଡର କେଉଁଟା ଆମେ ମନେ ପକାଅ? ପାଣି ଡ୍ରମ୍, ପାଣି ଡ୍ରମ୍ ନୁହେଁ କି? ଘର ଉପରେ ଆମେ ଯେଉଁ ପାଣି ରଖିଛନ୍ତି, ପାଣି ଡ୍ରମ୍, ବା ଆମେ ଗ୍ୟାସ୍ ସିଲିଣ୍ଡର ଘରେ ଆମେ ବ୍ୟବହାର କରୁଛନ୍ତି, ଗ୍ୟାସ୍ ସିଲିଣ୍ଡର। ତେଣୁ ୟାକୁ ମଧ୍ୟ ଆମେ ଉଦାହରଣ ହିସାବରେ ନେଇପାରିବା। ସମଘନ। ସମଘନ ହେଲା କିଏ? ଲୁଡ଼ୁ ଗୋଟି, ଲୁଡ଼ୁ ଗୋଟି। ଆଉ ସମଘନ କ'ଣ ହେଇପାରିବ? ବରଫ ଖଣ୍ଡ। ବରଫକୁ ମଧ୍ୟ ସମଘନ ଆକାରରେ କଟାଯାଇପାରିବ, ହେଲା। ତେଣୁ ତୁମେ ବରଫ ଖଣ୍ଡ ମଧ୍ୟ ତୁମେ ଲେଖିପାରିବ। କୋନ୍। କୋନ୍ଟା କେଉଁଟା ହେବ କହିଲ ଦେଖି? ଜୋକର ଟୋପି, ଜୋକର ଟୋପି। ଆଉ କ'ଣ? କୋନ୍ ଆକୃତିର ଆଇସ୍କ୍ରିମ୍ ନାଇଁ? ତେଣୁ କୋନ୍ ଆକୃତି ଆଇସ୍କ୍ରିମ୍, ଆକୃତି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତୁମେ ଖାଇଥିବ ନିଶ୍ଚିତ ଭାବରେ। ତେଣୁ କୋନ୍ ଆକୃତିର ଆଇସ୍କ୍ରିମ୍ ବୋଲି ତୁମେ ଏଠି ଲେଖିପାରିବ, ଖାଲି ଆଇସ୍କ୍ରିମ୍ ଲେଖିଲେ ମଧ୍ୟ ଚଳିବ। ତାହେଲେ ପିଲାମାନେ, ଏଇ ଯେଉଁ ଶିକ୍ଷଣ କାର୍ଯ୍ୟ ତିନୋଟି ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗିଲା, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ନୂଆ ଚ୍ୟାନେଲକୁ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ତୁମ କ୍ଲାସ୍ର ବିଶେଷ କରି ଗଣିତ ଏଇ ଚ୍ୟାନେଲରେ ତୁମେ ପାଇପାରିବ ଏବଂ ବୁଝିବାରେ ନିଶ୍ଚିତ ଭାବରେ ତୁମେ ସକ୍ଷମ ବି ହେଇପାରିବ। ତେଣୁ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।